ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ଚିନ୍ତାମୁକ୍ତ ନିଶ୍ଚିନ୍ତ ଆତ୍ମା। ବାବା, ଆପଣଙ୍କ ହାତ, ଆପଣଙ୍କ ସଙ୍ଗର ସ୍ମୃତି ମୋର ସବୁକିଛି ମୁସ୍କିଲକୁ ସହଜ କରିଦେଉଛି ବାବା, ଚିନ୍ତାରୁ ମୁକ୍ତ କରିଦେଉଛି, ନିଶ୍ଚିନ୍ତ ଅବସ୍ଥା ଅନୁଭୂତି କରାଉଛି ବାବା। ଚିନ୍ତାମୁକ୍ତ ନିଶ୍ଚିନ୍ତ ଆତ୍ମା। ମୁଁ ସନ୍ତୁଷ୍ଟ ମଣି, ସନ୍ତୁଷ୍ଟତାର ଦେବତାଟିଏ, ପରିସ୍ଥିତିର ପ୍ରଭାବରୁ ମୁକ୍ତ। ମୁଁ ସନ୍ତୁଷ୍ଟ ମଣି ଆତ୍ମା। ବାବା, ଆପଣଙ୍କର ପ୍ରିୟ ଆତ୍ମା, ସମସ୍ତଙ୍କର ବି ପ୍ରିୟ ଆତ୍ମା। ମୁଁ ପରିସ୍ଥିତିର ପ୍ରଭାବରୁ ମୁକ୍ତ ସନ୍ତୁଷ୍ଟ ମଣି ଆତ୍ମା। ଯେତେ ଯେତେ ମୁଁ ସନ୍ତୁଷ୍ଟ ହୋଇ ରହୁଛି, ଅନୁଭବ କରୁଛି ବ୍ରାହ୍ମଣ ଜୀବନରେ ସବୁ ପ୍ରାପ୍ତି ଗୁଡ଼ିକ ମୋତେ ଲବ୍ଧ ହେଉଛି। ସନ୍ତୁଷ୍ଟତା ଏବଂ ପ୍ରାପ୍ତି କେତେ ସମ୍ପର୍କିତ ବାବା, କେତେ ସମ୍ପର୍କିତ। ବାବା, ଆପଣଙ୍କ ସଙ୍ଗର ରଙ୍ଗରେ, ସନ୍ତୁଷ୍ଟତାର ସୁରଭିରେ ମୋ ଭିତରେ କେତେ ଯେ ମାଧୁର୍ଯ୍ୟତା, କେତେ ଯେ ନମ୍ରତା ଫୁଲ ସବୁ ଗୁନ୍ଥି ହୋଇଯାଇଛି, ମୁଁ ବି ଜାଣିନଥିଲି, ଏବେ ଅନୁଭବ କରୁଛି। ମୋର ସଂସ୍କାରର ନମ୍ର ଚିତ୍ତ, ମୋ ସଂସ୍କାରର ମାଧୁର୍ଯ୍ୟତା ମୋତେ ସର୍ବପ୍ରିୟ କରାଇ ଦେଇଛି, ମୋତେ ଶ୍ରେଷ୍ଠ ଆସନରେ ବସାଇ ଦେଇଛି। ବାବା, ଆପଣଙ୍କୁ କୋଟିଏ କୋଟିଏ ଧନ୍ୟବାଦ ବାବା।
ବାବା, ଆପଣଙ୍କ ସଙ୍ଗର ରଙ୍ଗ ମୋତେ ସତ୍ୟତାର ପଥରେ କେତେ ସହଜରେ ଆଗେଇ ନେଉଛି। ମୋର ପୁରୁଷାର୍ଥ ସତ୍ୟତାରେ ଭରି ଯାଉଛି। ଆଉ ବାବା, ମୁଁ ଆପଣଙ୍କର ଅତିରିକ୍ତ ସାହାଯ୍ୟ କେତେ ଅନୁଭବ କରୁଛି ବାବା। ଆପଣ ତ ଶକ୍ତିର ସାଗର ବାବା। ବାବା, ଆପଣଙ୍କ ପ୍ରେମ, ଆପଣଙ୍କ ଜ୍ଞାନ, ଆପଣଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଆଶାର ପ୍ରଦୀପଟିଏ ହୋଇଯାଇଛି। କ'ଣ କାହିଁକିର ଭାଷାଠାରୁ ବହୁ ଦୂରରେ ରହୁଛି। ଏକ ରସ ସ୍ଥିତି ବାବା ମୋତେ କେତେ ଅତୀନ୍ଦ୍ରିୟ ଅନୁଭୂତି କରାଉଛି, ସୁଖର, ଶାନ୍ତିର, ଆନନ୍ଦର। ବାବା, ଆପଣଙ୍କ ଆଶାକୁ ପୂର୍ଣ୍ଣ କରୁଥିବା ମୋ ଆଶାର ପ୍ରଦୀପଟିଏ। ବାବା, ଆପଣଙ୍କ ବିନା ଦ୍ୱିତୀୟ କେହି ନାହିଁ। ଆପଣ ହିଁ ମୋର ସବୁକିଛି ବାବା, ଆପଣ ହିଁ ମୋର ସବୁକିଛି। ଆପଣ ମୋର କେତେ ସ୍ନେହର ପିତା ଅଟନ୍ତି, କେତେ ସର୍ବୋଚ୍ଚ ଶିକ୍ଷକ ଅଟନ୍ତି, କେତେ ମହାନ ସଦ୍ଗୁରୁ ଅଟନ୍ତି ବାବା। ଆପଣ ମୋତେ ପିତା, ଶିକ୍ଷକ, ସଦ୍ଗୁରୁ ରୂପରେ ଅକଳନୀୟ ସମ୍ପତ୍ତିର ବର୍ଷା କରାଉଛନ୍ତି ମୋ ଭାଗ୍ୟରେ। ମୁଁ ପଦ୍ମଗୁଣା ଭାଗ୍ୟବାନ ହୋଇଯାଉଛି ବାବା। ଆପଣଙ୍କର ସ୍ନେହ, ଆପଣଙ୍କର ଶୁଭେଚ୍ଛା, ଆପଣଙ୍କର ଭଲ ପାଇବା ମୋ ପାଇଁ ସହସ୍ର ପଦ୍ମ ଫୁଲର ସରୋବର ବାବା। ସତ୍ୟ ଯୁଗଠାରୁ ବଳି ହୀରକ ସମର ଅନୁଭୂତି ବାବା। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଆପଣଙ୍କ ସଙ୍ଗର ସ୍ମୃତି ମୋତେ ମୋର ମହାନ ଜୀବନର ଲକ୍ଷ୍ୟ ସମୀପ କରାଇ ଦେଉଛି।
ଏକଦମ ସମୀପ ସେ ସର୍ବୋଚ୍ଚ ଶ୍ରୀ ଲକ୍ଷ୍ମୀ, ସେହି ସର୍ବୋଚ୍ଚ ଶ୍ରୀ ନାରାୟଣଙ୍କର ଦିବ୍ୟତା ସ୍ତରକୁ ମୋତେ ବାବା ଆକର୍ଷିତ କରି ନେଉଛି, ଟାଣି ନେଉଛି। ଆପଣଙ୍କ ହାତ, ଆପଣଙ୍କ ସଙ୍ଗର ସ୍ମୃତି ବାବା, ଆପଣଙ୍କ ସଙ୍ଗର ସ୍ମୃତି, ସେହି ସ୍ମୃତିରେ ମୁଁ ଏକଦମ ହଜିଯାଉଛି, ଏକଦମ ବିଲୀନ ହୋଇଯାଉଛି।